ସୁବଲରାଜ, ମୁଁ ଭିତରେ ତମ ପାଇଁ ଅପେକ୍ଷା କରିଥିଲି, ଦର୍ଶନ ପାଇଁ କାହିଁ ଆସିଲନି?
ଖରାପ ଭାବିବେନି ଦିଦି, ମୁଁ ଏ ଭିତରକୁ ଯାଇପାରିବିନି, କାହିଁକିନା ଇଏ ହେଉଛି ମୋର ସବୁଠୁ ବଡ଼ ଶତ୍ରୁ।
ମୋ ସନ୍ଦେହ ତାହେଲେ ଠିକ୍, ସୁବଳରାଜ ଏଯାଏ ବଦଳିନି। କ'ଣ କହିଲ? ଇଏ ଶତ୍ରୁ?
ଆକ୍ଚୁଆଲି ଆପଣ ବୁଝିପାରିଲେନି, ମୁଁ ଏ ଭିତରକୁ ସେଇଦିନ ଯିବି ଯେଉଁଦିନ ମୋ ସାଙ୍ଗରେ ମୋ ସ୍ତ୍ରୀ ଆଉ ଝିଅ ଥିବେ। ଆଉ ବାକି ରହିଲା ଭିତରକୁ ଯିବାର କଥା, ସକାଳୁ ସକାଳୁ ଆପଣଙ୍କ ଦର୍ଶନ ହେଇଗଲା, ମୋର ଆଉ କ'ଣ ଦରକାର, ବାସ୍।
ସୁବଳରାଜ, ଭଗବାନ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ। ମୁଁ ଏବେ ବୁଝିଗଲି ବାହାନା ବନେଇ ସୁବଳରାଜ ମନ୍ଦିର ଭିତରକୁ କାହିଁକି ଗଲାନି। ନିଶ୍ଚୟ ତା ମୁଣ୍ଡ ଭିତରେ କିଛି ଚାଲିଛି। ସେ ମୋତେ ବହୁତ କଥା ଲୁଚଉଛି। ତା ମାନେ ଏଇଟା ତ ଆମ ପରିବାର ପାଇଁ ବହୁତ ବଡ଼ ବିପଦ।
ଦିଦି, ଆପଣ କ'ଣ ଭାବୁଛନ୍ତି? ଚାଲନ୍ତୁ ଘରକୁ ଯିବା।
ଚାଲ।
ଆଲୋ ଏ, ତୋର କ'ଣ ହେଇଛି କିଲୋ? ତୁ ପ୍ରାକ୍ଟିସ୍ କାହିଁ କରୁନୁ? ମ୍ୟାଡ଼ାମ୍ କ'ଣ କହିଲେ ତୁ ଶୁଣିନୁ?
ଶୁଣିଛି, କିନ୍ତୁ ମୁଁ ସେ ମ୍ୟାଡ଼ାମଙ୍କ କଥାରେ ଖଣ୍ଡା ଯୁଦ୍ଧ ପ୍ରାକ୍ଟିସ୍ କରିପାରିବିନି।
ତୁ ଏମିତି କ'ଣ କହୁଛୁ?
କାଇଁ, ମୁଁ କ'ଣ ଡରିଛି? ଗୁରୁଦେବ ହେଉଛନ୍ତି ଆମ ଭଗବାନ। ମୁଁ କେବଳ ଗୁରୁଦେବଙ୍କ କଥା ମାନିବି, ମୁଁ ଆଉ କାହା କଥା ମାନିପାରିବିନି। ଇଏ ଗୁରୁଦେବଙ୍କ ନାଁ ନେଇ ଆମର ଫାଇଦା ଉଠାଉଛନ୍ତି। ମୁଁ ତାଙ୍କ ଇଶାରାରେ ନାଚିପାରିବିନି।
ତୁ ସେମିତି କ'ଣ କହୁଛୁ? ସିଏ ହେଉଛନ୍ତି ଗୁରୁଦେବଙ୍କର ଶିଷ୍ୟା। ଗୁରୁଦେବଙ୍କର ଆଦେଶ ନେଇ ସିଏ ଆମକୁ କାମ କରାଉଛନ୍ତି।
ତମମାନେ ତାଙ୍କ କଥା ମାନି କାମ କର, ମୁଁ ତାଙ୍କ ଆଜ୍ଞା ମାନି କାମ କରିପାରିବିନି। ଗୁରୁଦେବଙ୍କ ଦର୍ଶନ ନ ମିଳିଲେ ମୁଁ ତାଙ୍କ କଥା ଜମାରୁ ଶୁଣିବିନି। ଦେଖିବି ସିଏ ମୋର କ'ଣ କରୁଛନ୍ତି।
ମୁଁ ଦେଖୁଛି ୟାର ସାହସ ବହୁତ ବଢ଼ିଗଲାଣି, ୟା କଥା ବୁଝିବାକୁ ପଡ଼ିବ। ନୀଲୁ, କ'ଣ ପାଇଁ ଏମିତି କଲୁ? ହେଁ, କ'ଣ ପାଇଁ କଲୁ ଏମିତି? ଶେଷରେ ତୁ ମୋ ଦେଢ଼ଶୁରଙ୍କ ଛୁଆଙ୍କ କେସରେ ଫସେଇଦେଲୁ, ଫସେଇଦେଲୁ ନା? ହେଁ, ଛି! ହେ ଭଗବାନ, ମୋ ସ୍ୱାମୀଙ୍କ ହାତରେ ହାତ ଗଡ଼ି ଦେଖିବା ପୂର୍ବରୁ ମୁଁ ମରିଗଲିନି କ'ଣ ପାଇଁ? ବାह ନୀଲୁ ବାହ, ବହୁତ ବଢ଼ିଆ କାମ କରୁଛୁ। ମୋ ସ୍ୱାମୀ ତତେ କେବେ ବି ଭାଇ ବୋହୂ ହିସାବରେ ଦେଖିନାହାନ୍ତି, ଗୋଟେ ଭଉଣୀ ହିସାବରେ ଦେଖିଥିଲେ। ଏତେ ସ୍ନେହ ଆଦର କରିକି ମୁଣ୍ଡରେ ମୁଣ୍ଡେଇଥିଲେ। ତୁ କ'ଣ କଲୁ? ହେଁ, କ'ଣ କଲୁ ତୁ? ତୁ ତାଙ୍କୁ ଫସେଇ ଦେଲୁ? ହେଁ, ଆରେ ସେ ତୋ ପ୍ରତି କ'ଣ ଶତ୍ରୁତା କରିଥିଲେ? ହେଁ, କି ଭୁଲ କରିଥିଲେ ସିଏ କି ତୁ ତାଙ୍କ ଉପରେ ଏଭଳିଆ ଦାଉ ସାଧୁଛୁ? ହେଁ, କହ ନୀଲୁ, କହ।
ଭାଉଜ, ତମେ ନୀଲୁଙ୍କୁ ଭୁଲ ବୁଝନି କି ତାଙ୍କୁ ଦୋଷ ଦିଅନି। ଆରେ ଭାଇଙ୍କ ସହିତ ତାଙ୍କର କି ଶତ୍ରୁତା ଅଛି? ଆଁ, ସେ ଭାଇଙ୍କୁ କ'ଣ ପାଇଁ ଫସେଇବେ? ଦେଖ, ସେ ଯାହା କରିଛନ୍ତି ସେ କେବଳ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ବାସ୍।
ହଁ, ସ୍ତ୍ରୀକୁ ସପୋର୍ଟ କରିବନି ତ କ'ଣ କରିବ? ହେଁ, କ'ଣ କରିବ? ପୋଲିସ ୟା ସ୍ତ୍ରୀ ନା, ସପୋର୍ଟ ନ କଲେ କାଳେ ନୀଲୁକୁ ସମସ୍ତେ ନିନ୍ଦା କରିବେ, ଆଉ ତାକୁ ନିନ୍ଦା କଲେ ତ ତମକୁ ବାଧିଯିବ ନା।
ଦେଖ ଭାଉଜ, ଖାଲି ତମେ ନୁହଁ, ଏ ସାରା ସହର ଜାଣିଛି ଏସିପି ନୀଳିମା କ'ଣ। ସିଏ ତ ସବୁବେଳେ ଅନ୍ୟାୟକୁ ବିରୋଧ କରନ୍ତି ଆଉ ନ୍ୟାୟରୁ କେବେ ବି ଓହରନ୍ତିନି।
ହଁ, କହିବନି କେମିତି? ସୁନା ମୁଣ୍ଡା ସ୍ତ୍ରୀ ନା, ସ୍ତ୍ରୀକୁ ମୁଣ୍ଡରେ ମୁଣ୍ଡେଇ ଥାଅ। ଆଜି ତମ ପାଇଁ ତମ ଭାଇ ହେଲେନି, ସ୍ତ୍ରୀ ବଡ଼ ହେଇଗଲା।
ଓହୋ ଭାଉଜ, ତମେ ଭୁଲ କହୁଛ।
ଭାଇ ଭାଇ ଜାଗାରେ, ସ୍ତ୍ରୀ ସ୍ତ୍ରୀ ଜାଗାରେ।
ବାସ୍, ବହୁତ କହିଲ। ତମମାନଙ୍କର ସୁଆଙ୍ଗ ମୁଁ ଭଲ ଭାବରେ ବୁଝି ସାରିଲିଣି। ଛୁଆମାନଙ୍କୁ ଆଉ କିଏ ମର୍ଡର କରିବ, ଆଉ ତମ ସ୍ତ୍ରୀ ମୋ ସ୍ୱାମୀକୁ ଆରେଷ୍ଟ କରିବ? ହେଁ, ମୁଁ ବି ଦେଖିବି ନୀଲୁ, ମୁଁ ଥାଉ ଥାଉ ତୁ ମୋ ସ୍ୱାମୀଙ୍କୁ କେମିତି ଆରେଷ୍ଟ କରିବୁ। ଆରେ ଆରେଷ୍ଟ ତ ଦୂରର କଥା, ମୋ ସ୍ୱାମୀଙ୍କ ଦେହରେ ଟିପ ମାରିକି ଦେଖ, ଏ ଘରେ ମୁଁ ନିଆଁ ଲଗେଇଦେବି।
ଚୁପ୍ କର ଇନ୍ଦୁ, ଚୁପ୍। ପ୍ଲିଜ୍ ସମସ୍ତେ ଟିକେ ଚୁପ୍ ରୁହ। ମୁଁ ପ୍ରଥମରୁ କହିଛି, ନୀଲୁ ମୋତେ ଫସେଇ ନାହାନ୍ତି। ସେ CCTV କ୍ୟାମେରାର ଫୁଟେଜ ମୁଁ ନିଜେ ଦେଖିଛି। ମୁଁ ସେ ପିଲାମାନଙ୍କୁ ମେଡିସିନ ଖୁଆଉଥିଲି। ନୀଲୁ ଯାହା କରିଛନ୍ତି ଆଉ କରିବାକୁ ଯାଉଛନ୍ତି ସବୁ ଠିକ୍ କରୁଛନ୍ତି। ଇନ୍ଦୁ, ନୀଲୁଙ୍କର ଏଥିରେ କିଛି ବି ଦୋଷ ନାହିଁ। ସେ ଜଣେ ସଚୋଟ ପୋଲିସ ଅଫିସର ହିସାବରେ ନିଜ କର୍ତ୍ତବ୍ୟ କରୁଛନ୍ତି। ତମମାନେ କେହି ତାଙ୍କୁ ବାଧା ଦିଅନି, ପ୍ଲିଜ୍।
ବ୍ୟସ୍ତ ହୁଅନି, ମୁଁ କାହାକୁ କିଛି ବି କରେନି। ଯିଏ ମୋ ଆଦେଶ ନ ମାନେ ମୁଁ ତାକୁ ଏଠୁ ଭଲରେ ଭଲରେ ଯିବାକୁ ଦିଏ। ହେଲେ ଯିବା ଆଗରୁ ମୋର ଗୋଟେ ରୁଲ୍ ଅଛି, ଆଉ ସେ ରୁଲ୍ଟା ହେଲା ଯିଏ ଏଠୁ ଯିବାକୁ ଚାହେଁ ସେ ଯିବା ଆଗରୁ ମୁଁ ତାକୁ ହଗ୍ କରେ। ତମେ ଯିବାକୁ ଚାହୁଁଛ ନା? ହଁ, ଆସ। ଆରେ ଆସ। ବର୍ଷା ବିରୁଦ୍ଧରେ ଯିଏ ବି ସ୍ୱର ଉଠାଏ, ବର୍ଷା ତାର ଶବ ଉଠେଇଦବ। ମନେ ରଖ ତମେ ମାନେ, ଯେ ପର୍ଯ୍ୟନ୍ତ ଗୁରୁଦେବ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ତମେ ମାନେ ମୋ କଥା ମାନିବାକୁ ବାଧ୍ୟ। ତମେ ମାନେ ଯୋଉ ଗୁରୁଦେବକୁ ଖୋଜୁଛ ସେ ଗୁରୁଦେବ ଗୋଟେ ପୂଜା କାମରେ ଲାଗିଛନ୍ତି, ଗୋଟେ ବଡ଼ ପୂଜାର ଆୟୋଜନ କରୁଛନ୍ତି। ତାପରେ ସିଏ ସେ ପୂଜାର ଆହୁତି ଦେଲା ପରେ ଆମମାନଙ୍କ ପାଖକୁ ଫେରି ଆସିବେ ଗୋଟେ ନୂଆ ରୂପରେ। ତାପରେ ଯାଇ ଆମେମାନେ ତାଙ୍କୁ ଦର୍ଶନ କରିପାରିବା। ବୁଝିପାରିଲ? ମନେ ରଖ, ଯେ ପର୍ଯ୍ୟନ୍ତ ଗୁରୁଦେବ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ବର୍ଷା ତମମାନଙ୍କ ବସ୍। ମୁଁ ଯାହା କହିବି ତମମାନେ କରିବାକୁ ବାଧ୍ୟ। ଆଉ ଯଦି ନ ମାନ ତାହେଲେ ତମମାନଙ୍କ ଅବସ୍ଥା ବି ଏମିତି ହବ। ତମେ ଦି ଜଣ ପ୍ରାକ୍ଟିସ୍ ଜାରି ରଖ। ଆଗକୁ ଯିଏ ଆମକୁ ପଇସା ଦବ ଆମେ ତା ପାଇଁ କାମ କରିବା। ମତେ ଲାଗୁଛି ନେକ୍ସଟ କାମ ବହୁତ ଶୀଘ୍ର ଆମ ପାଖକୁ ପଳେଇ ଆସିବ। ଯାଅ, ତମେମାନେ ପ୍ରାକ୍ଟିସ୍ କର ଆଉ ସବୁ ମୁହୂର୍ତ୍ତରେ ରେଡି ରୁହ।
ଏଇଠି ଏସବୁ କ'ଣ ସତ? ମୋ ମନ କାହିଁ ଜମା ବୁଝୁନି। ବଡ଼ ଭାଇ ଏମିତି କାମ କରିଥିବେ, ମୋତେ କାହିଁ ବିଶ୍ୱାସ ହଉନି।
ହଁ ପରା, ମତେ ବି ସେୟା ଲାଗୁଛି। ହେଲେ ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ, ତା ନହେଲେ ବଡ଼ ଭାଇ ଏ କେସ୍ରେ ଫସିଯିବେ।
ତମେ ତ ଭାଇଙ୍କୁ ମୋଠୁ ଅଧିକା ଜାଣିଛ, ତମେ କିଛି କର, ନହେଲେ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ଚାଲିଯିବ।
କ'ଣ ହେଲା ନିଲୋପା, କିଛି ପ୍ରୋବ୍ଲେମ୍?
ହଁ ରୋହିତ, ଏସବୁ ବିଷୟରେ କହିବା ପାଇଁ ମୋ ପାଖରେ ସମୟ ନାହିଁ। ଦେବ ସବୁ ଜାଣିଛନ୍ତି, ସେ ତମକୁ କହିଦେବେ। ମୁଁ ଆସୁଛି ଦେବ। ରଙ୍ଗିଲା, ଆସ।
ହଁ ନୀଲୁ, ସେ କେସ୍ଟା ତମ ପାଇଁ ଇମ୍ପୋର୍ଟାଣ୍ଟ, ତମେ ଯାଅ।
ଅଙ୍କଲ, ଆପଣ ରାଇଟ୍ ଟାଇମ୍ରେ ଆସିଗଲେ। ନୀଲୁ ଭାଉଜ, ଇଏ ହେଉଛନ୍ତି ଆମ ଅଙ୍କଲ। କାଲିଠୁ ଆସିଲେଣି, ତମକୁ ଖୋଜୁଥିଲେ ଦେଖିବା ପାଇଁ। ଆଉ ରଙ୍ଗିଲା ଭାଇ, ତତେ ବି।
ଓ ନମସ୍କାର।
ସରି ଅଙ୍କଲ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ ବିଜି ଥିଲି, ସେଥିପାଇଁ କାଲି ରାତିରେ ଆସିପାରିନଥିଲି। ମୁଁ ଏବେ ଆସୁଛି ଅଙ୍କଲ, ଫେରିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ଜଷ୍ଟ ଏ ମିନିଟ୍। ସେ ଇମ୍ପୋର୍ଟାଣ୍ଟ କେସ୍ ମାନେ ସେ ଯେଉଁ ପିଲାମାନଙ୍କର କିଛି ଇସ୍ୟୁ ହେଇଛି କି?
ହଁ, ସବୁବେଳେ ତାର କିଛି ନା କିଛି କେସ୍ ନେଇ ସେ ବିଜି ଥାଏ।
ଆଚ୍ଛା ଅଙ୍କଲ, ଆପଣ ଏ କେସ୍ ବିଷୟରେ କେମିତି ଜାଣିଲେ?
କ'ଣ ଆସୁ ଆସୁ ପୋଲିସ ଇନକ୍ୱାରି ଆରମ୍ଭ ହେଇଗଲା? କାଲି ରାତିରେ ମୋତେ ଶୁଭ କହୁଥିଲା, ଆଉ ସେଥିପାଇଁ ବୋଧେ ସେ କାଲି ରାତିରେ ମେଡ଼ିସିନ ନେଇ ହସ୍ପିଟାଲ ବି ଯାଇଥିଲା।
ବଡ଼ ଭାଇ ରାତିରେ ହସ୍ପିଟାଲ ଯାଇଥିଲେ, ହେଲେ ସିଏ ତ କହୁଛନ୍ତି ହସ୍ପିଟାଲ କେମିତି ଯାଇଛନ୍ତି ଜାଣିନାହାନ୍ତି ବୋଲି। ନା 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 ନା, କଥାଟା ମୋତେ କାହିଁ ଠିକ୍ ଲାଗୁନି। ଘରେ ଅଙ୍କଲକୁ କହି ଯାଇଛନ୍ତି ଯଦି ମୋତେ ମନା କାହିଁ କରୁଛନ୍ତି?
କ'ଣ ଭାବୁଛ?
ନାଇଁ ନାଇଁ ଅଙ୍କଲ, ମୁଁ କାହିଁ କ'ଣ ଭାବିବି।
ଶୁଭ କାଲି ଗୋଟେ ଆଣ୍ଟିଡଟ୍ ନେଇକରି ଯାଇଥିଲା ହସ୍ପିଟାଲକୁ ପିଲାମାନଙ୍କ ପାଖକୁ, ତା ସାଙ୍ଗ ପ୍ରେସକ୍ରାଇବ୍ କରିଥିଲା। ମୁଁ ସେଟା ଦେଖିଥିଲି, ସେଟା ତ ଠିକ୍ ଥିଲା। I mean ସେ ଆଣ୍ଟିଡଟ୍ରେ ତ ପିଲାମାନେ ଭଲ ହେଇଯିବା କଥା, କିନ୍ତୁ ଆଚ୍ଛା ମୁଁ ଭାବୁଛି ଏ କେସ୍ରେ ମୁଁ ତୁମକୁ କିଛି ହେଲ୍ପ କରିପାରିବି, କିନ୍ତୁ ମୋତେ ଟିକେ ପିଲାମାନଙ୍କ ପାଖକୁ ଯିବାକୁ ପଡ଼ିବ।
ହ୍ୟାଲୋ ରଙ୍ଗିଲା, ସେ ବର୍ଷା ଗାଡ଼ିର କିଛି ଖୋଜ ଖବର ମିଳିଲା? ନାଇଁ ନାଇଁ, ତମମାନେ ସେ ଗାଡ଼ିକି ଫଲୋ କର, ଯେମିତି ବି ହଉ ସେମାନଙ୍କୁ ଖୋଜିକି ବାହାର କରିବା ନିହାତି ଦରକାର। ଶୁଣ, ମୁଁ ଏବେ ତମମାନଙ୍କ ପାଖକୁ ଯାଇପାରୁନି, ମୁଁ ଏବେ ଟିକେ ହସ୍ପିଟାଲ ଆସିଛି। ହଁ ହଁ, ଅଙ୍କଲ ବି ମୋ ସାଙ୍ଗରେ ଆସିଛନ୍ତି। ଦେଖିବା, ଅଙ୍କଲ ଯଦି ସେ ପିଲାମାନଙ୍କୁ ଠିକ୍ କରିଦେବେ ତାହେଲେ ତ ବହୁତ ଭଲ କଥା। ଶୁଣ, ସେ ବର୍ଷା ଆଉ କିନ୍ନରକୁ ଖୋଜିକି ବାହାର କରିବା ନିହାତି ଦରକାର। ସେମାନେ ଯଦି ଆମକୁ ମିଳିଯିବେ ତାହେଲେ ଆମେ ସେ ଅସଲ କ୍ରିମିନାଲ ପାଖରେ ପହଞ୍ଚି ଯାଇପାରିବା। ଓକେ, ଠିକ୍ ଅଛି ରଙ୍ଗିଲା, ମୁଁ ଏବେ ରଖୁଛି, ତମ ସାଙ୍ଗରେ ପରେ କଥା ହେବି। ଡକ୍ଟର, ଏବେ ପିଲାମାନଙ୍କ ଅବସ୍ଥା କେମିତି ଅଛି? ଟିକେ ଇମ୍ପ୍ରୁଭ୍ ହେଇଛି କି ନାହିଁ?
ନାଇଁ ମ୍ୟାଡ଼ାମ୍, କିଛି ଇମ୍ପ୍ରୁଭ୍ ହେଇନି।
ଟିକେ ସାଇଡ଼୍ ଦେଲେ।
ଆପଣଙ୍କୁ କ'ଣ ଲାଗୁଛି, ଏ ନିରୀହ ନିଷ୍ପାପ ପିଲାମାନଙ୍କୁ ଆପଣ ଠିକ୍ କରିପାରିବେ?
ଜାଣିନି, କିନ୍ତୁ ଚେଷ୍ଟା ତ ନିଶ୍ଚୟ କରିବି। କାଲି ଶୁଭଠୁ ଯେତିକି ଶୁଣିଥିଲି ସେଇ ହିସାବରେ ଗୋଟେ ମେଡ଼ିସିନ ନେଇକି ଆସିଥିଲି। ଏଇଟା ପିଲାଙ୍କୁ ଦେଇକି ଦେଖ, ଯଦି କାମ କଲା ତାହେଲେ ସବୁ ପିଲାଙ୍କୁ ଦେଇଦେବ।
ସିଷ୍ଟର, ଏ ମେଡ଼ିସିନ ନେଇ ପିଲାମାନଙ୍କୁ ଦେଇଦିଅନ୍ତୁ।
ରୁହନ୍ତୁ ମ୍ୟାଡ଼ାମ୍, କାଲି ଆପଣ ଜାଣିଛନ୍ତି କ'ଣ ହେଇଥିଲା, ଆଜି ପୁଣି ରିସ୍କ ନେବାକୁ ଚାହୁଁଛନ୍ତି?
ଡକ୍ଟର, ଆପଣ ଠିକ୍ କହିଛନ୍ତି, ବୋଧହୁଏ ଆପଣଙ୍କ ଜାଗାରେ ଥିଲେ ମୁଁ ବି ସେୟା କହିଥାନ୍ତି। କିନ୍ତୁ କ'ଣ ଆପଣ ଏ କଥାର ଗ୍ୟାରେଣ୍ଟି ଦେଇପାରିବେ ଯେଉଁଭଳି ଭାବରେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି ପିଲାମାନେ ଠିକ୍ ହେଇଯିବେ ବୋଲି? ଯଦି ହଁ, ତାହେଲେ କାଲି ରାତିରେ ଏତେ ବଡ଼ ଘଟଣା ଘଟିଲା କେମିତି? ଦେଖନ୍ତୁ, ଆପଣଙ୍କ ହସ୍ପିଟାଲର ସିକ୍ୟୁରିଟି କଣ୍ଡିସନ୍ ଠିକ୍ ନାହିଁ। ବିଲିଭ୍ ମି, ଯଦି ମୁଁ ଗୋଟେ ଛୁଆର ବାପା ନ ହୋଇଥାନ୍ତି ତାହେଲେ ବୋଧହୁଏ ମୁଁ ବି ଏତେ ବଡ଼ ରିସ୍କ ନେଇନଥାନ୍ତି। ବିଲିଭ୍ ମି, ବହୁତ ରିସର୍ଚ୍ଚ ପରେ ମୁଁ ଏ ମେଡ଼ିସିନ ତିଆରି କରିଛି। ଆଟଲିଷ୍ଟ ହାର୍ମଫୁଲ୍ ତ ହେବ ନାହିଁ। ସୋ ପ୍ଲିଜ୍ ତାକୁ ଦିଅନ୍ତୁ, ଆମକୁ ଏ ରିସ୍କ ନେବାକୁ ପଡ଼ିବ।
ଡକ୍ଟର, ଆମକୁ ଯେମିତି ବି ହଉ ରିସ୍କ ନେବାକୁ ପଡ଼ିବ।
ମ୍ୟାଡ଼ାମ୍, ଏସବୁ ଆପଣଙ୍କ ରିସ୍କରେ। ମୁଁ ଅଜଣା ଔଷଧ ଦେଇ ପିଲାମାନଙ୍କ ଜୀବନକୁ ବିପଦକୁ ଠେଲି ଦେବିନି।
ଓକେ ଡକ୍ଟର, ଏ ରେସ୍ପନ୍ସିବିଲିଟି ମୋର। ମୁଁ ନିଜ ହାତରେ ଏ ପିଲାମାନଙ୍କୁ ମେଡ଼ିସିନ ଦେବି।
ଆପଣଙ୍କ ଇଚ୍ଛା ମ୍ୟାଡ଼ାମ୍, କିନ୍ତୁ ଏ ରେସ୍ପନ୍ସିବିଲିଟି ମୁଁ ନେଇପାରିବିନି।
ହେ ବାବା ସାଇନାଥ, ଆପଣଙ୍କ ନାଁ ନେଇ ମୁଁ ଏ ପିଲାମାନଙ୍କୁ ମେଡ଼ିସିନ ଦେଇଛି। ଆପଣ ତ ବିଷକୁ ଅମୃତ କରିଦିଅନ୍ତି। ଆପଣ ଏ ପିଲାମାନଙ୍କୁ ଭଲ କରିଦିଅନ୍ତୁ ବାବା, ଭଲ କରିଦିଅନ୍ତୁ।
ଏମାନଙ୍କୁ ସିଏ ବଞ୍ଚେଇ ପାରିବନି ନୀଲୁ। ଯଦି ଏମାନଙ୍କୁ କିଏ ବଞ୍ଚେଇ ପାରିବ ତାହେଲେ ସିଏ ହେଉଛି ମୁଁ, ମାନେ ସୁବୋଲ। ସିଏ ଝଟକା ଦେଇଥିଲା ନା, ଏବେ ମୁଁ ଝଟକା ଦେଲି। ମୁଁ ଡାହାଣୀ ହେଇକି ଲାଗିପାରେ ଆଉ ଗୁଣିଆ ହେଇ ଝାଡ଼ି ବି ପାରେ। ମୋ ମେଡ଼ିସିନ ବିନା ଏମାନଙ୍କ ଉପରେ କିଛି କାମ କରିବନି। ବହୁତ ଶୀଘ୍ର ସେ ଦିନ ଆସିବ ଯେଉଁଦିନ ତତେ ହରେଇ ମୁଁ ଏ ଦୁନିଆ ଉପରେ ରାଜ କରିବି। ରାଜ, ସୁବୋଲ ରାଜ।
ଦେଖ ଶୁଭ, ବ୍ୟସ୍ତ ହନା ଧନ। ଯେମିତି ରାତି ପରେ ଦିନ, ସେମିତି ଦୁଃଖ ପରେ ସୁଖ ଆସେ। ଏଇଟା ତ ବିଧିର ବିଧାନ। ସମୟ ଚକ ଘୁରି ଚାଲିଛି, ଦେଖିବୁ ସବୁ ଠିକ୍ ହେଇଯିବ। ଜମା ବ୍ୟସ୍ତ ନା।
ମୁଁ ଜାଣିଛି ମାମା, ସବୁ ଠିକ୍ ହେଇଯିବ। ହେଲେ ଏସବୁ କେମିତି ଘଟିଲା ମୁଁ କିଛି ଜାଣିପାରୁନି।
ଶୁଭ, ଅଜାଣତରେ ଏମିତି ବହୁତ ଘଟଣା ଘଟିଯାଏ। ଯଦି ଆମେ ତାକୁ ଧରି ବସିବା ତାହେଲେ କଷ୍ଟ ଛଡ଼ା ଆଉ କିଛି ବି ମିଳିବନି।
ହଁ ଭାଇ, ତମେ ସେସବୁ ବିଷୟରେ ବେଶୀ ଚିନ୍ତା କରନି। ନୀଲୁ ଅଛନ୍ତି ମାନେ ସବୁ ଠିକ୍ ହେଇଯିବ।
ଅପାଙ୍କ ପାଇଁ ତ ଏ ଘର ଖୁସିରେ ଅଛି, ସିଏ କ'ଣ ଏ ଘରକୁ କନ୍ଦେଇ ପାରିବେ?
ହଁ ମା, ନୀଲୁ ପାଇଁ ତ ଏ ଘରର ଇଜ୍ଜତ ବଞ୍ଚି ରହିଛି। ନହେଲେ ଏ ଘର ଉପରେ ଯେମିତି ଗୋଟାକ ପରେ ଗୋଟାଏ ଢେଉ ଭଳିଆ ବିପଦ ମାଡ଼ି ଆସିଥିଲା, ଆମେ ତ ଆଉ କେବେ ହେଲେ ଭଲରେ ନଥାନ୍ତେ। ଆମେ ସମସ୍ତେ ଅକର୍ମଣ୍ୟ ହେଇଯାଇଥାନ୍ତେ।
ମାମା, ମୁଁ କ'ଣ କହୁଥିଲି କି ମନ୍ଦିର ଯାଇ ପୂଜା ପାଠ କରିଥିଲେ ବଡ଼ ଭାଇର ଗ୍ରହ ଦୋଷ କଟିଯାଆନ୍ତା।
ହଁ, ଠିକ୍ ଅଛି।
ମା, ମୁଁ ଶୁଣିଲି ଏଇ ପାଖ ଆଶ୍ରମରେ ଯଜ୍ଞ ହେଉଛି। ଆମମାନେ ସମସ୍ତେ ଯଦି ସେଠିକି ମିଶିକି ଯାଆନ୍ତେ ଭଲ ହୁଅନ୍ତା। ମୁଁ ଜାଣିଛି ଭଗବାନଙ୍କ କାମରେ ମନ ଦେଲେ ଗ୍ରହ ଶାନ୍ତି ହୁଏ, ପୁଣ୍ୟ ବି ମିଳେ।
ଆରେ ଇଏ କ'ଣ, ଲଙ୍କାରେ ହରି ଶବ୍ଦ? ଯା ହଉ, ଏତେ ଦିନ ପରେ ପ୍ରିୟା ଗୋଟେ ଭଲ କଥା କହିଛନ୍ତି।